ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାରିଣୀ କ୍ଷୀରି ଖାଇବା ପାଇଁ କହିବ ତ୍ରିଷାକୁ। ତ୍ରିଷା ବସିକି ବହୁତ କଷ୍ଟରେ କ୍ଷୀରି ଖାଇବ। ତାପରେ ତାରିଣୀ ସେ ସବୁ ଜିନିଷ କରିବ ଯାହା ତୁଷାର ତାକୁ କହିଥିବ କରିବା ପାଇଁ, କିନ୍ତୁ ସେ ବହୁତ ଟ୍ରାଏ କରିଥିବ ପରଫେକ୍ଟଲି କରିବା ପାଇଁ, କିନ୍ତୁ ସେ ଥା ଥା ମାମା ହେଇକି କହିବ। ସେ କହିବ, ଦେଖ ତ୍ରିଷା, ଆମ ତରୁଣ ନା ବହୁତ ଭଲ, କିନ୍ତୁ ପିଲାଳି ଆମେ ତାଙ୍କର ଯାଇନି, ସେ ମେଚୁଅର୍ ନୁହନ୍ତି, ରେସ୍ପନ୍ସିବିଲିଟି ଉଠାଇବା କଥା। ସେଥିପାଇଁ ମୁଁ ଭାବୁଛି ଯଦି ବାହାଘର ପରେ ତୁମେ ଦୁଇ ଜଣ ଅଲଗା ରହିବ, ତାହେଲେ ତାଙ୍କ ଫ୍ୟାମିଲିକୁ କେମିତି ଚଳେଇବେ ସେ ଜାଣିପାରିବେ, ତ ତାଙ୍କର ରେସ୍ପନ୍ସିବିଲିଟି ଆସିଯିବ। ତୁମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ଏଇଟା ଭାବନି କି ଆମେ ତାଙ୍କୁ, ଆମ ପରିବାର ତାଙ୍କୁ ଏଡ଼େଇ ଦେଉଛୁ। ତ ଏଇଟା ଶୁଣିକି ତ୍ରିଷା ମନେ ମନେ ଭାବିବ, ଆଚ୍ଛା, ଇଏ ଗାଉଁଲିଟା, ୟା ଦ୍ୱାରା ତ ଏ ବମ୍ ଫୁଟିବନି, ପକ୍କା ଏ ବମ୍ଟା ତୁଷାର ହିଁ ୟା ଥ୍ରୁରେ ଛଡ଼ଉଛନ୍ତି। ଠିକ୍ ଅଛି, ମୁଁ ଏବେ ଗୋଟେ ବମ୍ ଫୁଟେଇବି, ଦେଖିବା କେମିତି ବଞ୍ଚିବେ କହିକି ତ୍ରିଷା କହିବ, "Okay, I am okay with it, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଇନଫ୍ୟାକ୍ଟ ଭାବୁଥିଲି ଆମେ ଦୁଇ ଜଣ ଲଣ୍ଡନ ସିଫ୍ଟ ହେଇଯିବୁ ଆଉ ସେଠି ଦୁଇ ଜଣ କ୍ୟାରିୟର ଷ୍ଟାର୍ଟ କରିବା, ଆଉ ଏତିକି ତ କମେଇ ନେବୁ କି ଦୁଇ ଜଣ ଦୁଇ ଜଣଙ୍କ ଫ୍ୟାମିଲିକୁ ଆମେ ଆରାମସେ ପୋଷିପାରିବୁ, ଆଉ ମୋତେ ତୁମ କଥାଟା ଭଲ ଲାଗିଲା। ତ ଏ କଥା ଶୁଣିକି ତାରିଣୀ ଟିକେ ଡରିଯିବ, କାରଣ ତୁଷାର ତାକୁ କହିଥିବ। ଏକଥା ଶୁଣିଲା ପରେ ତ୍ରିଷାର ହୋସ୍ ଉଡ଼ିଯିବ, କିନ୍ତୁ ସେଇଟା ହେଲାନି, ଉଲ୍ଟା ହେଲା। ତ ତାରିଣୀ ପୁରା ଡରିଯିବ। ଇଆଡ଼େ ତରୁଣ ମନେ ମନେ ଭାବୁଥିବ, ତାରା କହିଥିଲେ ନା ସରି କହି ସାରିଲା ପରେ ହିଁ ତା ଫୋନ୍ ଉଠେଇବେ। ସେ ଯିବ ତୁଷାରର ଅଫିସକୁ। ତ ତୁଷାର ବିଜି ଥିବ, ତଥାପି ସେ ଜବରଦସ୍ତି ଯାଇକି କହିବ, ଭାଇ, ତୋ ସାଙ୍ଗରେ କାମ ଅଛି, 2 ମିନିଟ୍ ଦେ। ଯାଇକି ସରି କହିବ, ଆଣ୍ଠେଇକି ସରି କହିବ ତୁଷାରକୁ। ତୁଷାର ବି କହିବ, it's okay, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତରୁଣ ଯିବ କେଫେରେ। କେଫେରେ ତାରିଣୀର ଫୋନ୍ ଆସିବ, କହିବ, ମୁଁ ଆଜି ଭାଇକୁ ସରି କହିଦେଲି ଆଉ ମୋତେ ବହୁତ ହାଲକା ଲାଗୁଛି, ତୁମେ ଯେମିତି କହିଥିଲ ସେମିତି କରିଲି। ସେହି ସମୟରେ ପୁରା ରାଗିକି ତମତମ ହେଇକି ଆସିବ ତ୍ରିଷା। ତ୍ରିଷାକୁ ଦେଖିକି ତରୁଣ ଜାଣି ପକେଇବ ତ୍ରିଷାର କିଛି ଗୋଟେ ହେଇଛି। କହିବ, ପାର୍ଟନର, ତ୍ରିଷା ଆସିଲେଣି, ବହୁତ ରାଗିଛନ୍ତି, ଫୋନ୍ ରଖ। ତ ତାରା କହିବ, ଆଚ୍ଛା, ଗର୍ଲଫ୍ରେଣ୍ଡ ଆସିଲା କି ନା ଫ୍ରେଣ୍ଡକୁ ଭୁଲିଗଲ? ଠିକ୍ ଅଛି, ରଖୁଛି। ତ ତ୍ରିଷା ଆସିକି କହିବ, ସେ ତାରା ସହିତ କଥା ହେଉଥିଲ ନା? ଠିକ୍ ଅଛି। ତୁମ ଘର ଲୋକେ କ'ଣ କହିଲେ ଜାଣିଛ? ବାହାଘର ପରେ ଆମେ ଦୁଇ ଜଣ ଅଲଗା ରହିବା, ଆଉ ଏ ଜିନିଷଟା ତୁମ ଭାଇ ହିଁ କରୁଛନ୍ତି। ଏଇଟା ଶୁଣିକି ବହୁତ ରାଗିଯିବ ତରୁଣ। ସେଇ ସମୟରେ ୱେଟର ଆସିକି ପାଣି ଦେବ, ତ ତ୍ରିଷା ତା ଉପରେ ବି ରାଗ ଉତାରିବ, ମୁଁ ମିନେରାଲ ୱାଟର ପିଏ, ତୁମେ ଜାଣିନ? ତାପରେ ତରୁଣ କହିବ, ଦେଖ, ମୁଁ ମୋ ଘର ଲୋକକୁ ବହୁତ ଭଲ ସେ ଜାଣିଛି, ତାଙ୍କ ଏଗେନଷ୍ଟ ମୁଁ କିଛି ବି ଶୁଣିପାରିବିନି। ତ ତ୍ରିଷା କହିବ, ହେଇଗଲା, ଏଇଟା ତୁମ ଭଲ ପାଇବା? ଯେଉଁ କଥା ତୁମେ ତୁମ ଘର ଲୋକଙ୍କୁ କହିବା କଥା ସେ କଥା ମୋତେ ଶୁଣାଉଛ, ବହୁତ ଭଲ, ମୁଁ ଜାଣିନଥିଲି ତୁମ ପାଇଁ ମୋ ଭ୍ୟାଲ୍ୟୁ ଏତିକି କହିକି ରାଗିକି ଯାଉଥିବ, ଗୋଟେ ୱେଟର ସହିତ ଧକ୍କା ହେଇଯିବ। ତ ୱେଟରକୁ ବହୁତ ଜୋରରେ ସେ ଗାଳି ଦେବ, ନନସେନ୍ସ କହିକି ତାକୁ ଗେଟ୍ ଆଉଟ୍ କହିବ। ତରୁଣ ଏସବୁ ଦେଖିକି ଆବାକାବା ହେଇଯାଉଥିବ, ଇଏ କିଏ? ଇଏ ତ୍ରିଷା ତ ନୁହଁ। ତାପରେ ଘରେ ଆସିକି ଅପସେଟ୍ ହେଇକି ବସିଥିବ। ତୁଷାର ଆସିବ, ତାରିଣୀ କହିବ, ମୋ ଦ୍ୱାରା ଏସବୁ ହେବନି, ମୁଁ ଯାହା କହିଥିଲ କଲି, କିନ୍ତୁ ସବୁ ଉଲଟପାଲଟ ହେଇଗଲା। ତ ତୁଷାର କହିବ, ନା, ମୁଁ ଜାଣିଥିଲି ତ୍ରିଷା ଏମିତି ହିଁ ରିଆକ୍ଟ କରିବ, ଆଉ ତୁମେ ଠିକ୍ କାମ କରିଛ, ଆଟଲିଷ୍ଟ ଟ୍ରାଏ ତ କଲ। ଆଉ ଦୌଡ଼ି ଦୌଡ଼ିକି ଯିବ ତରୁଣ ରୁମ୍, ଦେଖିବ ତରୁଣ ଅପସେଟ୍ ଅଛି। ତାପରେ ତରୁଣକୁ ବୁଝେଇବ, ଦେଖ ତରୁଣ, ଝଗଡ଼ା ହେଇଛି ନା ତ୍ରିଷା ସହିତ, ମୁଁ ଜାଣିଛି, ମୁଁ ତୋତେ ଗୋଟେ ଜିନିଷ କହୁଛି, ମୁଁ ଯାହା କହୁଛି ତୁ ସେଇଆ କର, ଆଉ ମୁଁ ନିଜେ ଚାହୁଁଛି ମୁଁ ଯଦି ହାରିଗଲି ଏ ଜିନିଷରେ ତୁ ହିଁ ଜିତିବୁ, ଆଉ ମୋର ଭାଇର ଜିତରେ ମୁଁ ହିଁ ଜିତିବି, ଆଉ ସେତେବେଳେ ମୁଁ ତ୍ରିଷାକୁ ସେତିକି ହିଁ ଖୁସିରେ ଆକ୍ସେପ୍ଟ କରିବି ଯେତିକି ବାକି ଘର ଲୋକେ ତାকে ଆକ୍ସେପ୍ଟ କରିବେ, ବୁଝିପାରିଲୁ ତ? ମୁଁ ଯାହା ଯାହା କହୁଛି ସେଇଟା ସବୁ କର କହିକି ତାକୁ ଗୋଟେ ପ୍ଲାନ୍ ବତେଇବ। ତରୁଣ ବି ରାଜି ହେଇଯିବ, ଠିକ୍ ଅଛି, ମୁଁ ସେଇଆ ହିଁ କରିବି। ସୋ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ? ତରୁଣ ବି ଜାଣିଛି ଘର ଲୋକେ ତାକୁ ଟେଷ୍ଟ ନେଉଛନ୍ତି, କିନ୍ତୁ ତ୍ରିଷା ଏକଥା ଜାଣିପାରୁନି। କ'ଣ ତ୍ରିଷାର ପୁରା ସତ ତରୁଣ ସାମ୍ନାକୁ ଆସିଯିବ? ତାପରେ କ'ଣ ହେବ ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ।